ଖାଣ୍ଟି ଦେଶୀ ଗୁଆ ଘିଅ ବନେଇବା ଆଜି ଆମେ ଘରେ, ସେ ବି ବହୁତ କମ୍ ସମୟରେ ଆଉ ବହୁତ କମ୍ ସରରେ ଅଧିକ ଘିଅ ବନେଇକି ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ସବୁ ଟିପ୍ସ ଆଉ ଟ୍ରିକ୍ ସହିତ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପିକୁ।
ଘିଅ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଟିଫିନ୍। ଟିଫିନ୍ ଭିତରେ ମୁଁ ସରକୁ ଜମା କରିକି ରଖିଥିଲି। ତ ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି କି ଆପଣ ଯେତେବେଳେ ସରକୁ 10ରୁ 15 ଦିନ ପର୍ଯ୍ୟନ୍ତ ଆପଣଙ୍କ ଟିଫିନ୍ ଯେତେବେଳେ ଫୁଲ୍ ହେଇଯାଉଛି, ତ ଆପଣ ତାକୁ ଆରାମସେ ଫ୍ରିଜରେ ରଖିପାରିବେ। ନାହିଁ, ଯଦି ଆପଣଙ୍କର ଅଧିକା ଦିନ ଲାଗୁଛି, ତାହେଲେ ଆପଣ ୟାକୁ ଫ୍ରିଜରେ ରଖନ୍ତୁ ଆଉ ତାର 2-3 ଘଣ୍ଟା ପୂର୍ବରୁ ଆପଣ ୟାକୁ କାଢ଼ି ନିଅନ୍ତୁ, ଯେଉଁଦିନ ଆପଣ ଘିଅ ବନେଇବେ। ତ ଏଠି ଦେଖିପାରୁଥିବେ, ଗୋଟେ ଫୁଲ୍ ଟିଫିନ୍ ଆଉ ଗୋଟେ ଟିଫିନ୍ ଅଳ୍ପ ଟିକେ। ତ ମୁଁ ସର ନେଇଯାଇଛି। ତ ଏବେ ଆମେ ତାକୁ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା ସବୁ ସରକୁ। ଆପଣଙ୍କ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତିକି ଜାଗା ଧରିବ, ଆପଣ ସେଇ ହିସାବରେ ଏଥିରେ ଆଡ଼୍ କରିବେ। ବହୁତ କେୟାରଫୁଲି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବି ବନେଇବା ପାଇଁ ବହୁତ ସୁବିଧା ହେବ। ମୁଁ ବି ମାତ୍ର 10 ମିନିଟ୍ରେ ବନେଇଛି, ସତ କହୁଛି। ତ ଆପଣମାନେ ମୋ ସହିତ ବନାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଘିଅ ପରଫେକ୍ଟ ହେବ, କିଛି ବି ଅସୁବିଧା ହେବ ନାହିଁ ବନେଇବାରେ। ତ ଏବେ ଆମେ ଏଥିରେ ଦେଇଦେବା ଥଣ୍ଡା ପାଣି, ଏକଦମ ବରଫର ଯେଉଁ ପାଣିଟା ନା, ତ ସେଇଟାକୁ ଆମେ ଏବେ ଏଥିରେ ଦେଇଦେବା।
ତାପରେ ମୁଁ ଏଥିରେ କିଛି ଆଇସ୍ କ୍ୟୁବ୍ସକୁ ଦେଇଦେବି, କାହିଁକିନା ବଡ଼ ବରଫ ଖଣ୍ଡ ପଶିବନି। ତ ଏବେ ଆମେ କ'ଣ କରିବା ନା ୟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଚଲେଇ ନେବା।
ଆପଣ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଚଲେଇବେ। ନାହିଁ, ଆପଣଙ୍କ ଯଦି ଗ୍ରାଇଣ୍ଡିଙ୍ଗ ଜାର୍ ତାତି ଯାଉଛି, ତେବେ ଆପଣ ଗୋଟେ କାମ କରିବେ, ଟିକେ ରହି ରହିକା ଚଲେଇବେ। ତ ଏଠି ଆପଣ ଦେଖିପାରୁଥିବେ, କେତେ ବହୁତ ଇଜି ପ୍ରୋସେସ୍ରେ ଆମର ଏଥିରୁ ଲହୁଣୀଟା ବାହାରି ଯାଇଛି। ତ ୟାକୁ ଆମେ ଏହିପରି ଭାବରେ ହାତ ସାହାଯ୍ୟରେ ଛାଣି ନେବା। ଏଟାକୁ ଆପଣ ଯେତେବେଳେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବେ, ଏଇଟା କ୍ଷୀର ଭଳିଆ ଦେଖାଯିବ, କିନ୍ତୁ ଅଧିକା ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଟା ଏଇ ଷ୍ଟେଜ୍କୁ ପଳେଇ ଆସିବ। ତ ଏବେ ଆମେ ୟାକୁ ଭଲ ଭାବରେ ହାତ ସାହାଯ୍ୟରେ ଛାଣିକି କାଢ଼ି ନେବା ଆଉ ଏଇ ପ୍ରୋସେସ୍କୁ ଆମେ 3ରୁ 4 ଥର କରିବା। ପ୍ରୋସେସ୍ କରିସାରିବା ପରେ ମୁଁ ଏଠି ନେଇଯାଇଛି ଗୋଟେ ସଫାସୁତୁରା ବାଲା କଡ଼େଇ, ଆଉ କଡ଼େଇରେ ମୁଁ ଦେଇଦେବି ଏଇ ମାନେ ମଖନକୁ ଦେଇଦେବି ମୁଁ ଏଥିରେ। ଦେଖନ୍ତୁ, ଆମକୁ କଡ଼େଇକୁ ଗରମ କରିବା ନାହିଁ ବା ସେମିତି ଢାଳି ଦିଅନ୍ତୁ ସେଥିରେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅନ୍ କରିଦିଅନ୍ତୁ। ତ କିଛି ବି ଆମେ ଏଥିରେ ହାତ ବି ମାରିବାନି। ତ କିଛି ସମୟ ପରେ ଆପଣ ଦେଖିବେ, ଏଇଟା ଏମିତି ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ତ ୟାକୁ ଆପଣ ଏମିତି ଛାଡ଼ି ଦିଅନ୍ତୁ, କିଛି ବି ଏଥିରେ ଚଲେଇବାର ନାହିଁ ଆମକୁ, ଡଙ୍କି ଫଙ୍କି କିଛି ବି ମାରିବାର ନାହିଁ, ବାସ୍ ଏମିତି ତାକୁ ଛାଡ଼ି ଦିଅନ୍ତୁ। ଏଇ ଷ୍ଟେଜ୍ରେ ଆପଣ ୟାକୁ ସ୍ଲୋ ଫ୍ଲେମ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଘିଅଟା ଜମାରୁ ପୋଡ଼ିବନି। ତ ସ୍ଲୋ ଫ୍ଲେମ୍ କରିକି ୟାକୁ ଆମେ ବସେଇବା। ତ କିଛି ସମୟ ପରେ ଆପଣ ଯେତେବେଳେ ଦେଖିବେ କି ଏଇଟା ଟ୍ରାନ୍ସପରେଣ୍ଟ ହେଇଯାଉଛି, ତ ସେଇ ଟାଇମ୍ରେ ଜାଣିବେ ଯେ ଆପଣଙ୍କ ଘିଅ ଏକଦମ ପରଫେକ୍ଟ। ତ ଏଠି ଦେଖିପାରୁଥିବେ, କିଛି ସମୟ ପରେ ଦେଖନ୍ତୁ, ଏଇଟା ଏକଦମ ଟ୍ରାନ୍ସପରେଣ୍ଟ ହେଇଯାଇଛି, ବହୁତ ବାସ୍ନା ହେଉଛି ଏଥିରୁ। ଆଉ ଏଇ ତଳେ ଯେଉଁ ଲାଗିଯାଇଛି ନା, ୟାକୁ କୋରୁଅ କହନ୍ତି। ତ ଏଗୁଡ଼ାକୁ ଆପଣ ଚାହିଁଲେ ଖାଇପାରିବେ, ଯେଉଁଟା ସାଇଡ଼୍ରେ ଲାଗିଛି ଚିନିରେ ଖାଇପାରିବେ, ନାଇଁ ତ ଆପଣ ଚାହିଁଲେ ବି ୟାକୁ ମିଠା ପିଠା ବଗେରାରେ କି ଚା ଫା ପିଇଲା ବେଳେ ବି ଖାଇପାରନ୍ତି। ତ ଏବେ ଆମେ କ'ଣ କରିବା ନା ୟାକୁ ଛାଣି ନେବା, କାହିଁକିନା ଏଠି ବହୁତ ବଢ଼ିଆ ସାରା ଘିଅ ଆମର ବନିକି ରେଡ଼ି ହେଇଯାଇଛି। ପୁରା ମାତ୍ର ଗୋଟେ ଟିଫିନ୍ ସରରୁ ବହୁତ ସାରା ଘିଅ ବନିଛି, ଆପଣ ଦେଖିପାରୁଥିବେ ଏଠି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ।